ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମୁଁ ଆଜି ହାତରେ କ'ଣ ଧରିଛି। କଦଳୀ ଗଛର ଫୁଲ, ମାନେ ଆପଣ ଏହାକୁ କହିପାରିବେ ଭଣ୍ଡା। ଆସନ୍ତୁ ଭଣ୍ଡାର ଏକ ରେସିପି ବନିବା। ପ୍ରଥମେ ଆମେ ଭଣ୍ଡାର ଫୁଲକୁ ଭଲ ଭାବେ ବାଛି ନେବା। ଦେଖନ୍ତୁ, ସବୁ ଭଣ୍ଡାର ଫୁଲକୁ ଆମେ ଏଇଭଳି ଭାବେ ଛଡ଼େଇ ନେବା। ତାର ଯେଉଁ ଚୋପାଟା ଛଡ଼େଇକି ତା ଭିତରୁ ଯେଉଁ ଫୁଲଟା ବାହାରେ ଛଡ଼େଇ ନେଲା ପରେ ଗୋଟେ ଶେଷରେ ଏମିତି ଗୋଟେ ବାହାରିବ ଭଣ୍ଡା, ଛୋଟ ଭଣ୍ଡା, ତାକୁ ଭାଙ୍ଗିକି ରଖିବା। ଏପଟେ ଦେଖନ୍ତୁ, ବର୍ତ୍ତମାନ ସେ ଫୁଲଟିକୁ ବାଛିବା। କେମିତି ବାଛିବା ଦେଖନ୍ତୁ। ଏମିତି ଭଣ୍ଡାର ଫୁଲ ଗୁଡ଼ିକୁ ନେବେ, ଦେଖିବେ ତା ଭିତରେ ଗୋଟେ ସରୁ ମଞ୍ଜି ଭଳିଆ ଅଛି, ତାକୁ ବାହାର କରିବେ। ଏବଂ ଦେଖିପାରୁଛନ୍ତି ନା, ଭିଡ଼ିଓରେ ମୁଁ ଦେଖେଇଛି, ଏଇ ଯେଉଁ ସରୁ ମଞ୍ଜି ଭଳିଆ ଅଛି ତାକୁ ବାହାର କରିବେ। ସେଇଟା ବାହାର କଲା ପରେ ତଳେ ଦେଖିବେ ଗୋଟେ କାଗଜ ଭଳିଆ, ପୁରା କାଚ ଭଳିଆ ଦେଖାଯାଉଥିବ, ସେଇଟା ବି ବାହାର କରିବେ। ଏଇଭଳି ଭାବେ ମୁଁ ସବୁ ଭଣ୍ଡାର ଫୁଲ ଗୁଡ଼ିକୁ ବାଛି ନେଇଛି ଏବଂ ତାକୁ ରାନ୍ଧିବା ପାଇଁ ଦେଖନ୍ତୁ, ଆଳୁ ନେଇଛି, ବାଇଗଣ ଗୋଟେ ନେଇଛି, ଗାଜର ଗୋଟେ ନେଇଛି। ଏବେ ଆମେ ଏସବୁକୁ ଭଲ ଭାବେ କାଟିବା। ଦେଖନ୍ତୁ, କାଟି ରଖିବା ପାଇଁ ମୁଁ ହଳଦୀ ପାଣି ନେଇଛି, କାହିଁକିନା ଭଣ୍ଡାଟା କଷା ହେଇଥାଏ, ତେଣୁ ମୁଁ ହଳଦୀ ପାଣି ନେଇଛି। ଦେଖନ୍ତୁ, ଏଇଭଳି ଭାବେ ଛୋଟ ଛୋଟ କରି ଭଣ୍ଡାକୁ କାଟି ନେବେ। ଭଣ୍ଡା ସହିତ ତାର ଯେଉଁ ଛୋଟ ଭଣ୍ଡାଟି ସେଇଟା ବି କାଟି ନେବେ। ତା ସହିତ ବାଇଗଣ, ଗାଜର, ଆପଣ ଆଉ ଯଦି କିଛି ପରିବା ଦେବା ପାଇଁ ଚାହୁଁଛନ୍ତି ସେଥିରେ କାଟି ନେବେ। ଆଳୁ, ଏସବୁକୁ ମୁଁ ଭଲ ଭାବେ ପୁରା ଛୋଟ ଛୋଟ କରି କାଟି ନେଉଛି। ଦେଖନ୍ତୁ, ଏଇଭଳି ଭାବେ ସବୁ ଛୋଟ ଛୋଟ କରି କାଟି ନେବେ। କାଟିଲା ପରେ କ'ଣ କରିବେ ନା, ତାକୁ ଭଲ ଭାବେ ମିଶାଇ ନେବେ। ସବୁ ପରିବାକୁ ଭଲ ଭାବେ ମିଶାଇ ନେବେ। ତାପରେ ସେଇ ପରିବାରେ ମୁଁ ପକାଇବି ଗୋଟେ ଛୋଟ ଟମାଟୋ, ତା ସହିତ ଅଳ୍ପ ବୁଟ ଯାହା ମୁଁ ଭିଜେଇକି ରଖିଥିଲି। ଦେଖନ୍ତୁ, ଅଳ୍ପ ବୁଟ, ତା ସହିତ ମୁଗ ଡାଲି, ଅଳ୍ପ ମୁଗ ଡାଲି ମଧ୍ୟ ମୁଁ ନେଇଛି। ଏସବୁକୁ ମିଶାଇକି ମୁଁ ଭଲ ଭାବେ ଧୋଇ ଆଣିବି। 3-4 ଥର କରି ଧୋଇ ଆଣିବି, କାହିଁକିନା ଭଣ୍ଡାଟା କଷଟା ହେଇଥାଏ, ତେଣୁ ଭଲ ଭାବେ ଗୋଳେଇ ଗୋଳେଇ ଧୋଇ ଆଣିବେ 3-4 ଥର କରି। ଦେଖନ୍ତୁ, ମୁଁ ଏବେ ଏସବୁକୁ ଧୋଇ ଆଣିଲି। ଧୋଇଲା ପରେ ଆମେ ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇ ଏସବୁକୁ ସିଝେଇ ନେବା। ପ୍ରେସର୍ କୁକର୍ ବସେଇ ମୁଁ ଏସବୁକୁ ଢାଳିଲି ଏବଂ ଏସବୁକୁ ଏବେ ସିଝେଇ ନେବା। ଆପଣମାନେ ଏଇଭଳି ଭାବେ ଘରେ ଭଣ୍ଡା ତରକାରୀ ବନାନ୍ତୁ, ଦେଖିବେ ନିରାମିଷ ଦିନ ମାନେ ଆଉ କିଛି ତରକାରୀ ହିଁ ଦରକାର ପଡ଼ିବନି। ଏହା ଦେଇକି ଭାତ, ରୁଟି, ଆପଣମାନେ ରାତିରେ ରୁଟି ମଧ୍ୟ ଖାଇପାରିବେ ଏହା ଦେଇକି। ଭଲ ଭାବେ ବହୁତ ଟେଷ୍ଟି ହୋଇଥାଏ ଆଉ ଏହା ଦେହ ପାଇଁ ବି ଭଲ ହେଇଥାଏ। ଏବେ ଏଥିରେ ହଳଦୀ ଲୁଣ ପକାଇକି ମୁଁ ପ୍ରେସର୍ଟି ବନ୍ଦ କରୁଛି। ଏବେ ଏହାକୁ ହାଇ ଫ୍ଲେମ୍ରେ ଆମେ 3ଟି ସିଟି ମାରିନେବା। ଏପଟେ ମୁଁ ଆଉ ଗୋଟେ ଗ୍ୟାସ୍ ଚୁଲାରେ କଡ଼େଇ ବସିଲି। କଡ଼େଇରେ ତେଲ ପକାଇ ଏବେ ମସଲା କଷେଇ ନେବା। ଭଣ୍ଡା ତରକାରୀ ବନେଇବା ପାଇଁ ମସଲାଟି କଷେଇ ନେବା। ମୁଁ ପ୍ରଥମେ ଭୃସଙ୍ଗ ପତ୍ର, ତାପରେ ଚିନି ପକାଇଲି। ଚିନିଟା କଲର୍ ହେଲା ପରେ ଏବେ ପିଆଜ ପକାଇଲି। ପିଆଜଟାକୁ ଭାଜିବା ଭଲ ଭାବେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ପିଆଜ ଭାଜିଗଲାନି। ମୁଁ ସେଥିରେ ଗୋଟେ ଟମାଟୋ ପକାଇଛି। ଟମାଟୋ ଆଉ ପିଆଜ ଏକା ସହିତ ଭାଜି ଦେଉଛି। ଦେଖନ୍ତୁ, ପିଆଜ ପୁରା ଭାଜି ଲାଲ ଦେଖାଗଲାନି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପିଆଜକୁ ଏକା ସହିତ ଆମେ କଷେଇ ନେବା। ଏପଟେ ମୋର ପ୍ରେସର୍ କୁକର୍ରେ ସିଟି ମାରିବା ଆରମ୍ଭ ହେଲାନି। ଏମିତି ମୁଁ 3ଟି ସିଟି ମାରିନେବି। ପିଆଜ ଆଉ ଅଦା ରସୁଣ କଷି ହେବା ଭିତରେ ଆମେ ଗୋଟେ ମସଲା ବନେଇବା। ମସଲା ପାଣିରେ ଯେଉଁ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକାଇକି ମୁଁ ଟିକେ ମିଶାଇ ଦେଇଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ ସବୁ ଆମର କଷି ହେଇଗଲାଣି। ଏବେ ଆମେ ସେଇ ମସଲା ପାଣିଟିକୁ ଏଥିରେ ପକାଇଦେବା ଏବଂ ଭଲ ଭାବେ କଷେଇ ନେବା। ମସଲା ପାଣିଟି ମାନେ ମରିଯାଇ ତେଲ ବାହାରକୁ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ତେଲ ସବୁ ବାହାରକୁ ଆସିଗଲାନି, ତାମାନେ ଆମର ମସଲା ରେଡ଼ି। ବର୍ତ୍ତମାନ ଆମେ ପ୍ରେସର୍ ଖୋଲିଲେ ଦେଖନ୍ତୁ, ପୁରା ଚାରିଆଡ଼େ ଧୂଆଁ ଧୂଆଁ ହେଇଯାଇଛି। ତାକୁ ଟିକେ ଚାମଚରେ ସେ ଯେଉଁ ଭଣ୍ଡା ସିଝାଟାକୁ ଟିକେ ଚାମଚରେ ଘାଣ୍ଟି ଦେବା। ତାପରେ ଦେଖନ୍ତୁ, କଢ଼େଇରେ ମସଲା ମୁଁ ଦେଇ ରେଡ଼ି ହେଇଯାଇଛି। ଏବେ ସେଇ ଭଣ୍ଡା ତରକାରୀ ଯେଉଁ ଭଣ୍ଡା ସିଝାକୁ କଢ଼େଇରେ ପକାଇବା। ମସଲାରେ ପକାଇ ଭଲ ଭାବେ ଗୋଳେଇ ନେବା। ଏଇଭଳି ଭାବେ ଆପଣ ବି ଘରେ ତିଆରି କରିବେ। ଦେଖନ୍ତୁ, ମୁଁ ମସଲାରେ ସବୁ ଭଣ୍ଡା ତରକାରୀ ପକାଇ ଗୋଳେଇ ନେଇଛି। ଅଳ୍ପ ମସଲା ୟୁଜ୍ କରୁଛି, ଅଧିକ ମସଲାର କିଛି ଆବଶ୍ୟକତା ହିଁ ନାହିଁ। ଏଇଭଳି ଭାବେ ଗୋଳେଇ ନେଇ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଭଣ୍ଡା ତରକାରୀ ରେଡ଼ି। ଏବେ ପ୍ଲେଟ୍କୁ ବାହାର କରି ଏହାକୁ ରୁଟି ଭାତ ସହିତ ଖାଇବା। ଉପରେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି, ବାସ୍ନାଟା ଭଲ ରହିବ। ଏବେ ଆପଣମାନେ ବି ଖାଆନ୍ତୁ ରୁଟି ଭାତ ସହିତ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଖାଇକି ଦେଖିଲି, ବହୁତ ଟେଷ୍ଟି ହେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।